ପୁଣି ଚର୍ଚ୍ଚାକୁ ଫେରିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଥର ବେଞ୍ଚ ପ୍ରତିଷ୍ଠା କରିବାକୁ ଦାବି ନୁହେଁ, ବରଂ ନ କରିବାକୁ ଦାବି ଜୋର ଧରିଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଯେଉଁ ଦାବି ହୋଇଆସୁଛି, ତାକୁ ବିରୋଧ କରିଛି ହାଇକୋର୍ଟର ବାର ଆସୋସିଏସନ। ତେବେ ଏହାକୁ ବିରୋଧ କରିବାର କାରଣ କ'ଣ, ଜାଣନ୍ତୁ। ଚର୍ଚ୍ଚାକୁ ଫେରିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ବିରୋଧ କରିଛି ହାଇକୋର୍ଟ ବାର ଆସୋସିଏସନ। ଏନେଇ ସଂଘ ପକ୍ଷରୁ ଏକ ପ୍ରସ୍ତାବ ପାରିତ ହୋଇଛି, ଯେଉଁଥିରେ ବେଞ୍ଚ ପ୍ରତିଷ୍ଠା ପାଇଁ ସ୍ୱୀକୃତି ନ ଦେବାକୁ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ବାର୍ ପକ୍ଷରୁ ଅନୁରୋଧ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଏଥିଲାଗି ଏକ ଆକ୍ସନ କମିଟି ଗଠନ ହେବ। ସଂଘର ଯୁକ୍ତି ହେଲା, ହାଇକୋର୍ଟରୁ 600 କିଲୋମିଟର ଭିତରେ କୌଣସି ସ୍ଥାୟୀ ବେଞ୍ଚ ହୋଇପାରିବ ନାହିଁ କହିଥିଲେ ସୁପ୍ରିମକୋର୍ଟ। ତେଣୁ ସ୍ଥାୟୀ ବେଞ୍ଚର କୌଣସି ଆବଶ୍ୟକତା ନାହିଁ। ଏବେ ଅନେକ ମାମଲାର ଶୁଣାଣି ଭର୍ଚୁଆଲ ମୋଡରେ ହେଉଛି, ଅନଲାଇନରେ ମଧ୍ୟ ଅନେକ କାମ ହେଉଛି। ତେଣୁ ବେଞ୍ଚ ପ୍ରତିଷ୍ଠା ହେଲେ ବ୍ୟୟବହୁଳ ହେବ ବୋଲି ସଂଘ ଯୁକ୍ତି ରଖିଛି। ତାଛଡ଼ା ବିଭିନ୍ନ ସ୍ଥାନରେ ତଳ କୋର୍ଟ ଖୋଲିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏପରି ହେଲେ ଲୋକଙ୍କୁ ଡୋର ଷ୍ଟେପରେ ନ୍ୟାୟ ମିଳିପାରିବ। ତେବେ ହାଇକୋର୍ଟ ବାରର ଏଭଳି ଆଭିମୁଖ୍ୟକୁ ବିରୋଧ କରିଛି ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। କମିଟି କହିଛି ଯେ ପୂର୍ବରୁ ଏହାକୁ ବିରୋଧ କରୁନଥିଲେ, ଏବେ କାହିଁକି ବିରୋଧ କରାଯାଉଛି? ଅନ୍ୟପଟେ ବ୍ରହ୍ମପୁର ଓକିଲ ସଂଘ ମଧ୍ୟ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛି। ସେପଟେ ପ୍ରସଙ୍ଗକୁ ନେଇ ତେଜୁଛି ରାଜନୀତି। ହେଲେ ହାଇକୋର୍ଟ ବାରର ବିରୋଧ ଆଭିମୁଖ୍ୟ ପରେ ବିବାଦ ତେଜିବ ବୋଲି ଆଶଙ୍କା କରାଯାଉଛି। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ହାଇକୋର୍ଟ ନୂଆ ବେଞ୍ଚ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଏପ୍ରିଲ ମାସରେ ଚିଠି ଲେଖିଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଏକ ପ୍ରକାରର ଆଶ୍ୱାସନା ମିଳିଥିଲା। ହେଲେ ହାଇକୋର୍ଟ ବାର ଆସୋସିଏସନର ନିଷ୍ପତ୍ତି ଏହାକୁ ଏକ ପ୍ରକାରର ଧକ୍କା ଦେଇଛି। ଏବେ ମନକୁ ଅନେକ ପ୍ରଶ୍ନ ଆସୁଛି। ଆର୍ଥିକ ଅନଟନରେ ଜର୍ଜରିତ ଗରିବ ଲୋକେ ଅନଲାଇନର ବ୍ୟବହାର କେମିତି ଜାଣିବେ? ଓଡ଼ିଶାରେ ଆଜି ବି ଏପରି ବିଚ୍ଛିନ୍ନ ଅଞ୍ଚଳ ଅଛି, ଯେଉଁଠାରେ ଯେଉଁମାନଙ୍କ ପାଇଁ ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରିବା କାଠିକର ପାଠ।